ତାମିଲନାଡୁରେ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଏଆଇଡିଏମ୍କେ ଏବଂ ବିଜେପି ମେଣ୍ଟରେ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟରେ ମଇଦାନରେ ଅଛନ୍ତି। ଏହା ସହିତ ଅଭିନେତା ବିଜୟଙ୍କର ପାର୍ଟି ଟିଭିକେ ମଧ୍ୟ ସମସ୍ତ 234ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ମୋଟ ଆସନରେ 4000ରୁ ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ଭୋଟ ଦେବେ। କିଛି କିଛି ଆସନରେ କଂଗ୍ରେସ ଏବଂ ବିଜେପି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ତାଙ୍କର ପୁଅ ଉଦୟନିଧି ଷ୍ଟାଲିନ ଚେପୁକ ଥିରୁଭାଲିକେନି ଆସନରୁ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେଭଳି ଅଭିନେତା ବିଜୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ତିରୁଚିରାପାଲି ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢୁଛନ୍ତି। ଏପଟେ ଏଆଇଏଡିଏମ୍କେ ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲାନିସ୍ୱାମୀ ଏଡାପାଡି ଆସନରୁ ଲଢୁଛନ୍ତି। 2011ରୁ ପଲାନିସ୍ୱାମୀ ଇ ଆସନରୁ ନିର୍ବାଚନ ଲଢି ଆସୁଛନ୍ତି। ଡିଏମ୍କେର ଏବଂ ପନୀରସେଲଭମ ବୋଦିନାୟାକାନୁର ଆସନରୁ ନିର୍ବାଚନ ଲଢୁଛନ୍ତି। ନିର୍ବାଚନର କିଛି ଦିନ ଆଗରୁ ସେ ଏଆଇଡିଏମ୍କେରୁ ଡିଏମ୍କେରେ ଆସି ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀ ତଥା ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦରାଜନ ମାଇଲାପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ବିଜେପିର ରାଜ୍ୟ ସଭାପତି ନୈନାର ନାଗେନ୍ଦ୍ରନ ସତ୍ତୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତାମିଲନାଡୁ ବିଧାନସଭାରେ 234ଟି ଆସନ ରହୁଛି। ଗତ ନିର୍ବାଚନରେ ଏଠାରେ ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ଏବଂ ଅନ୍ୟ କିଛି ଦଳ ସହିତ ମିଶି ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ଏଆଇଏଡିଏମ୍କେ 60, ବିଜେପି 4, ପିଏମ୍କେ 3ଟି ଆସନରେ ଜିତିଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତାମିଲନାଡୁରେ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଏଆଇଡିଏମ୍କେ ଏବଂ ବିଜେପି ମେଣ୍ଟରେ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟରେ ମଇଦାନରେ ଅଛନ୍ତି। ଏହା ସହିତ ଅଭିନେତା ବିଜୟଙ୍କର ପାର୍ଟି ଟିଭିକେ ମଧ୍ୟ ସମସ୍ତ 234ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ମୋଟ ଆସନରେ 4000ରୁ ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ଭୋଟ ଦେବେ। କିଛି କିଛି ଆସନରେ କଂଗ୍ରେସ ଏବଂ ବିଜେପି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ତାଙ୍କର ପୁଅ ଉଦୟନିଧି ଷ୍ଟାଲିନ ଚେପୁକ ଥିରୁଭାଲିକେନି ଆସନରୁ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେଭଳି ଅଭିନେତା ବିଜୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ତିରୁଚିରାପାଲି ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢୁଛନ୍ତି। ଏପଟେ ଏଆଇଏଡିଏମ୍କେ ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲାନିସ୍ୱାମୀ ଏଡାପାଡି ଆସନରୁ ଲଢୁଛନ୍ତି। 2011ରୁ ପଲାନିସ୍ୱାମୀ ଇ ଆସନରୁ ନିର୍ବାଚନ ଲଢି ଆସୁଛନ୍ତି। ଡିଏମ୍କେର ଏବଂ ପନୀରସେଲଭମ ବୋଦିନାୟାକାନୁର ଆସନରୁ ନିର୍ବାଚନ ଲଢୁଛନ୍ତି। ନିର୍ବାଚନର କିଛି ଦିନ ଆଗରୁ ସେ ଏଆଇଡିଏମ୍କେରୁ ଡିଏମ୍କେରେ ଆସି ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀ ତଥା ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦରାଜନ ମାଇଲାପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ବିଜେପିର ରାଜ୍ୟ ସଭାପତି ନୈନାର ନାଗେନ୍ଦ୍ରନ ସତ୍ତୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତାମିଲନାଡୁ ବିଧାନସଭାରେ 234ଟି ଆସନ ରହୁଛି। ଗତ ନିର୍ବାଚନରେ ଏଠାରେ ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ଏବଂ ଅନ୍ୟ କିଛି ଦଳ ସହିତ ମିଶି ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ଏଆଇଏଡିଏମ୍କେ 60, ବିଜେପି 4, ପିଏମ୍କେ 3ଟି ଆସନରେ ଜିତିଥିଲେ।